ଆପଣଙ୍କର ପ୍ରତିଟି ଶବ୍ଦ ଆମ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ଆମେ ନିଶ୍ଚିନ୍ତ ବୈଶିଷ୍ଟ୍ୟର ଏହି ଲକ୍ଷ୍ୟ ସହିତ ଆଗକୁ ବଢ଼ିବୁ। ଏବେ ଆସନ୍ତୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଶୁଣିବା, ଯାହାଙ୍କର ସବୁବେଳେ ହସ ହସ ମୁହଁ ଥାଏ, ଯାହାଙ୍କୁ ଦେଖିଦେଲେ ଯଦି ଆପଣଙ୍କ ଭିତରେ କିଛି ବି ଦୁଃଖ ଥିବ, ସେ ହସିକି ଥରୁଟିଏ ଆପଣଙ୍କୁ କୋଳେଇ ନେଲେ, ଆପଣଙ୍କ ହାତକୁ ଧରିଦେଲେ ଆପଣଙ୍କ ଓଠ ଆପେ ଆପେ ହସ ହେଇଯିବ। ଯିଏ ସୁନ୍ଦର ଶାଢ଼ୀ ପିନ୍ଧନ୍ତି ବୋଲି ମୋର ତାଙ୍କ ଶାଢ଼ୀ ପ୍ରତି ସବୁବେଳେ ଲୋଭ, ଯିଏ ସୁନ୍ଦର ଗପ ଲେଖନ୍ତି ବୋଲି ତାଙ୍କ ଗପ ନିଜେ ପଢ଼ି ଅନ୍ୟକୁ ପଢ଼େଇବାକୁ ସବୁବେଳେ ଭଲ ଲାଗେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ଆପଣାର ଶ୍ରୀମତୀ ହିରଣ୍ମୟୀ ମିଶ୍ର ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ବେଦ। ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। ମଞ୍ଚରେ ଥିବା ବରେଣ୍ୟ ଅତିଥିମାନେ, ପ୍ରିୟ ଏବଂ ବିଶିଷ୍ଟ ଗାଳ୍ପିକ ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ର, ପ୍ରିୟ କବି ଶ୍ରୀଯୁକ୍ତ ସୂର୍ଯ୍ୟ ମିଶ୍ର, ବାନ୍ଧବୀ ସସ୍ମିତା, ଅଭିରାମ ମଣ୍ଡଳ, ଆଗରେ ଥିବା ପାଖରେ ଏପଟ ସେପଟ ହେଉଥିବା ଶ୍ୱେତପଦ୍ମା ଏବଂ ଆଗରେ ଆପଣମାନେ ସମସ୍ତେ ସବୁ ପ୍ରିୟ ମନୀଷମାନେ, ରକ୍ଷକ ନାୟକ ଭାଇଙ୍କ ଠାରୁ ଆରମ୍ଭ କରି ଶ୍ରୀସିକ୍ତା ବସିଛି ପଛରେ, ସବୁଠାରୁ କମ୍ ବୟସର ଶ୍ରୀସିକ୍ତା। ମୋତେ ଦିଆହେଇଛି ଗୋଟେ ଥିମ୍ କହିବା ପାଇଁ, ସେଟା ସହଜ ହୁଏ କହିବା ପାଇଁ ଥିମ୍ ଥିଲେ। ବୈଶିଷ୍ଟ୍ୟରେ ଏଇ ଯେଉଁ ଆୟୋଜନ 2-3 ବର୍ଷର ଗୋଟେ ଛୋଟ, ପ୍ରଥମେ ଯେତେବେଳେ ହେଇଥିଲା ବୈଶିଷ୍ଟ୍ୟ ଗୋଟେ ବହୁତ ଛୋଟ ପତ୍ରିକା ହେଇ ବାହାରିଥିଲା। ନା, ଏଇଟା ଟିକେ ଅସୁବିଧା ଅଛି କ'ଣ ସାର୍ ଟିକେ? ହ୍ୟାଲୋ, ଏଇଟା ଠିକ୍ ଅଛି ବୋଧେ। ବୈଶିଷ୍ଟ୍ୟ ଯେତେବେଳେ ଆରମ୍ଭ ହେଇଥିଲା, ଶ୍ୱେତପଦ୍ମା ମୋ ପାଖକୁ ଯାଇଥିଲେ। ମୁଁ ସହରର ଶେଷରେ ଗୋଟେ ବହୁତ ଅପହଞ୍ଚ ଜାଗାରେ ରହେ। ସେ ମୋ ପାଖକୁ ଯାଇଥିଲେ ଏବଂ ସେ ବୈଶିଷ୍ଟ୍ୟ ବିଷୟରେ କହିଥିଲେ। ତାପରେ ବୈଶିଷ୍ଟ୍ୟକୁ ମୁଁ ଦେଖିଲି ବହୁତ ଛୋଟ ଆକାରରେ ଆରମ୍ଭ ହେଇଥିଲା, କିନ୍ତୁ ସେ ଗୋଟେ କ୍ରମାଗତ କ୍ରମାନ୍ୱୟତା ରଖିକିରି ସବୁବେଳେ ଗୋଟେ କଣ୍ଟିନ୍ୟୁଟି, ଯେକୌଣସି ଗୋଟେ ପତ୍ରିକା କଣ୍ଟିନ୍ୟୁଟି ରଖି ବାହାରିବା ବହୁତ କଷ୍ଟକର କାମ। ସେତେବେଳେ ଶ୍ୱେତପଦ୍ମା ପୁନେରେ ରହୁଥିଲେ, କିଛି ଦିନ ମଝିରେ ମଝିରେ ଆସୁଥିଲେ, କିନ୍ତୁ ତାପରେ ସେ ଓଡ଼ିଶାରେ ରହିଲେ ଭୁବନେଶ୍ୱରରେ ଏବଂ ପତ୍ରିକା ଆରମ୍ଭ କଲେ। 3 ବର୍ଷରେ ପଦାର୍ପଣ କରିଥିବା କୌଣସି ପତ୍ରିକା ପାଇଁ ଏତେ ବଡ଼ ଆୟୋଜନ କରିବା ଗୋଟେ ଦୁଃସାହସ ନିଶ୍ଚୟ ଆଜିର ସମୟରେ। ସେଥିପାଇଁ ମୁଁ ଶ୍ୱେତପଦ୍ମା ଏବଂ ତାଙ୍କର ପୁରା ଟିମ୍କୁ, ସେ ବାରମ୍ବାର କହୁଛନ୍ତି, ମୁଁ ତାଙ୍କ ସାଙ୍ଗେ କାଲି କଥା ହେଉଥିଲି, ସେ କହିଲେ ଆମ ପିଲାମାନେ ଆସିବେ ଏବଂ ଯିବେ। ସେ କହୁଛନ୍ତି ପିଲାମାନେ, ସେ ଯେଉଁ ପିଲାମାନେ ତାଙ୍କର ଯେଉଁମାନେ ଅଛନ୍ତି ଆଗରେ ଆଉ ପଛରେ, ସେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭାଷାକୁ ନେଇ ବହୁ ସଙ୍କଟ, ଜୀବନକୁ ନେଇ ତତୋଧିକ ସଙ୍କଟ। ପୃଥିବୀର ଗୋଟେ ପଟେ ଯେତେବେଳେ ଅନବରତ ଯୁଦ୍ଧ ଚାଲି ରହିଛି, ଯେତେବେଳେ ବର୍ଷ ବର୍ଷ ଧରି ଗାଜା ପଟିରେ ଅଶାନ୍ତ, ଯେତେବେଳେ ସବୁବେଳେ ପୃଥିବୀର ସବୁ ଦିଗରେ କିଛି ନା କିଛି ଅସୁବିଧା ଲାଗି ରହିଛି, ସେତେବେଳେ ସାହିତ୍ୟ ହିଁ ହେଉଛି ଏକମାତ୍ର ସଞ୍ଜୀବନୀ, ଯାହା ଆଶା ଦିଏ, ଯାହା ଆଶା ସଞ୍ଚାର କରେ ଏବଂ ଯାହା ସ୍ୱପ୍ନ ଦେଖାଏ ମଣିଷକୁ। ମୋତେ ଗୋଟେ ଥିମ୍ ଦିଆହେଇଛି କହୁଥିଲି ନା, ସେଇ ଥିମ୍ଟା ହେଲା ସାହିତ୍ୟରେ ପିଢ଼ିଗତ ଦୂରତା। ଓଡ଼ିଆ ସାହିତ୍ୟରେ କହିବା ପାଇଁ କହିଛନ୍ତି ଯେ ପିଢ଼ିଗତ ଦୂରତା। ମୁଁ ଏଠି ବସିଥିବା ଯେତେ ଜଣ ସବୁ ପିଲା ବୋଲି ଯେଉଁ ଶ୍ୱେତପଦ୍ମା କହୁଛି, ସମସ୍ତଙ୍କ ନାଁ କହିଦେଇପାରେ। ତେଣୁ ସାହିତ୍ୟରେ ପିଢ଼ିଗତ ଦୂରତା କ'ଣ, ବ୍ୟକ୍ତିଗତ ଭାବେ ମୁଁ ଆଦୌ ବିଶ୍ୱାସ କରେ ନା ଯେ ପିଢ଼ିଗତ ଦୂରତା କିଛି ରହିବା କଥା ବା ରହିଛି ବୋଲି, ବିଶେଷ କରି ଓଡ଼ିଆ ସାହିତ୍ୟରେ। ଯଦି ସାହିତ୍ୟକୁ ଆମେ ସାହିତ୍ୟ ଅର୍ଥରେ ବା ସଂଯୋଗ କରୁଥିବା ଅର୍ଥରେ ନେବା, ତାହେଲେ ସାହିତ୍ୟ ଆମ ଯେମିତି ଗୋଟେ ଘର ଭିତରେ ଗୋଟେ ପରିବାର ଥାଏ, କେଉଁଠି ବାପା ଟିକେ କେତେବେଳେ ରାଗିଥାନ୍ତି, କେତେବେଳେ ଭାଇମାନେ କ୍ରୋଧୀ ହେଇପାରନ୍ତି, କେତେବେଳେ କିଏ ଟିକେ ରକ୍ଷଣଶୀଳ ହେଇପାରନ୍ତି, କିନ୍ତୁ ଏ ସବୁ ସତ୍ତ୍ୱେ ଆମେ ଗୋଟେ ପରିବାର ବୋଲି ଯଦି ଭାବିବା, ତାହେଲେ ସାହିତ୍ୟରେ ସେ ଯେଉଁ ପିଢ଼ିଗତ ଦୂରତା, ମୁଁ ସେ ବିଷୟରେ କହିବା ପାଇଁ ଯାଉଛି। ବିଶେଷ କିଛି ରହିଛି ବୋଲି ମୁଁ ଭାବୁନି। ମୁଁ ପ୍ରଥମରୁ କହିଦିଏ ଯେ ମୋ ପାଖରେ ଯେଉଁ ବିଶିଷ୍ଟ ଗାଳ୍ପିକ ଶ୍ରୀ ତରୁଣକାନ୍ତି ମିଶ୍ର ବସିଛନ୍ତି, ମୁଁ ଜୀବନ ଯାକ ମୋର ଆଦ୍ୟ ତାରୁଣ୍ୟରୁ ତାଙ୍କର ଗପ ପଢ଼ି ପଢ଼ି ମୁଁ ଗଳ୍ପର ଦୁନିଆକୁ ଆସିଛି ଏବଂ ଅନେକ ଥର ଅନେକ ଥର ଇଚ୍ଛା କରିଛି ଯିବା ପାଇଁ, ଯଦିଓ କମ୍ ସମୟରେ ତାଙ୍କ ସହ ଦେଖା ହେଇଛି, କିନ୍ତୁ ଯେତେ ଥର ଦେଖା ହେଇଛି ସେତେ ଥର ମୋତେ ଲାଗିଛି ଯେମିତି ସେ ମୋ ବୟସର। ମୋତେ କେବେ ଲାଗେ ନାହିଁ ଯେ ସେ ମୋଠୁ ଏତେ ଉଚ୍ଚରେ ଅଛନ୍ତି, ଏତେ ଉର୍ଦ୍ଧ୍ୱରେ ଅଛନ୍ତି। ମୁଁ ଅନେକ ଥର ରମାକାନ୍ତ ରଥ ଥିଲାବେଳେ, ବିଶିଷ୍ଟ କବି ରମାକାନ୍ତ ରଥ, ସେ ଫୋନ୍ କରନ୍ତି ଏବଂ ମୁଁ ତାଙ୍କ ଘରକୁ ଯାଏ। ମୋତେ କେବେ ଲାଗେନି ଯେ ସେ ସେତେବେଳେ ଏତେ ତାଙ୍କ ଆଖିରେ ଏତେ ନମ୍ରତା ଥାଏ, ଏତେ ଛୋଟ ପିଲାଙ୍କ ଭଳିଆ ସେ ଚାହିଁପାରନ୍ତି, ଏତେ ନିର୍ମଳ ଦୃଷ୍ଟି ଥାଏ ଯେ ମୋତେ ଲାଗେ ଜଣେ ସାହିତ୍ୟିକ କେବେ ଏଇ ଦୂରତାକୁ ଦେଖେନି। ସାହିତ୍ୟିକ ସମସ୍ତଙ୍କୁ ଆପଣେଇ ନେବାରେ ବିଶ୍ୱାସ କରେ, ତାହେଲେ ଯାଇ ସାହିତ୍ୟ ହେଇପାରିବ।
ଜରୁରୀ ନୁହେଁ ଯେ ସାହିତ୍ୟ କରୁଥିବା ସବୁ ମଣିଷ ସୁପର ମଣିଷ ହେଇପାରିବେ, କିନ୍ତୁ ନିଶ୍ଚିତ ଭାବେ ତାଙ୍କ ଭିତରେ ସମ୍ବେଦନଶୀଳତା ରହିଛି, ତାଙ୍କ ଭିତରେ ପରସ୍ପରକୁ ଆପଣେଇ ନେବାର, ଅନ୍ୟକୁ କୋଳେଇ ନେବାର ଭାବନା ରହିଛି। ସେଇଥିପାଇଁ ତ ସାହିତ୍ୟ। ଏଇ ପିଢ଼ିଗତ ଦୂରତାରେ କ'ଣ କହିବି ଭାବୁ ଭାବୁ ଆଜି ଗୋଟେ କବିତା ପଢ଼ିଲି। ଆପଣମାନେ ବୋଧହୁଏ ଅନେକ ଜଣ ପଢ଼ିଥିବେ, ଛୋଟଟେ 3-4 ଧାଡ଼ିର କବିତା, ଯାହା ପିଢ଼ିଗତ ଦୂରତାର କଥା କହିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ମୋତେ ଫିଟ୍ ଭଳିଆ ଲାଗିଲା। କବିତା ପ୍ରଥମେ ପଢ଼ିଦେବି, ତାପରେ ତାର କବିଙ୍କ ନାଁ ଆପଣମାନେ ଜାଣିପାରିବେ। ଆଗରେ ଲହଡ଼ି ଭାଙ୍ଗେ ସ୍ଥିତପ୍ରଜ୍ଞ ନିରବଧି କାଳ, ଆଗରେ ଲହଡ଼ି ଭାଙ୍ଗେ ସ୍ଥିତପ୍ରଜ୍ଞ ନିରବଧି କାଳ, ପଛପଟ ରେସ୍ତୋରାଁରେ ପ୍ରେମାଳାପ, ଟୁଙ୍ଗ ଟାଙ୍ଗ ହ୍ୱିସ୍କିର ବୋତଲ, ମଝିରେ ନିଶ୍ଚୁପ ଚିତା, ମଝିରେ ନିଶ୍ଚୁପ ଚିତା, ନୀରବରେ ଜଳେ ହୁତୁହୁତ ସଂକ୍ଷେପରେ ଏଇ ସ୍ୱର୍ଗଦ୍ୱାର। ଆଜି ଆସିଛି ଏଇ କବିତା, ଶୈଳଜ ରବିଙ୍କ କବିତା ଜୀବନ ସଂକ୍ଷେପରେ କବିତାର ଶୀର୍ଷକ। ଏଇ ଯେଉଁ କବିତା, ଏଇ କବିତା ସବୁ ପିଢ଼ିଗତ ଦୂରତାକୁ ଦୂରେଇ ଦେଉଛି। ଆପଣ ଦେଖନ୍ତୁ, ଆଗ କଥା, ପଛ କଥା ଏବଂ ବର୍ତ୍ତମାନର କଥା ସେ କହୁଛନ୍ତି। କେତେ ସହଜରେ କବିତାରେ ସେ ଏତେ କଥା କହିଦେଇ ପାରିଲେ ଏଇ 5-6 ଧାଡ଼ିର କବିତାରେ। ସାହିତ୍ୟରେ, ବିଶେଷ କରି ଆମର ଓଡ଼ିଆ ସାହିତ୍ୟରେ ପିଢ଼ି, ଆମେ ଯେତେବେଳେ ଲେଖାଲେଖି କରିବାକୁ ଆରମ୍ଭ କଲୁ, ଆମ ପିଢ଼ି ବା ମୋ ପିଢ଼ିର କଥା ମୁଁ କହିବି, ଯେତେବେଳେ ଲେଖାଲେଖି କରିବାକୁ ଆରମ୍ଭ କଲୁ, ଓଡ଼ିଆ ସାହିତ୍ୟର ଦିଗ୍ଗଜମାନଙ୍କର ସମୟ ସେଇଟା। ଚନ୍ଦ୍ରଶେଖର ରଥ ଥିଲେ, ସଚିଦାନନ୍ଦ ସଚି ରାଉତରାୟ ଥିଲେ, ସେତେବେଳେ ସୁରେନ୍ଦ୍ର ମହାନ୍ତି ଥିଲେ, ସେତେବେଳେ କାହ୍ନୁ ମହାନ୍ତି ଥିଲେ, ଯାହାଙ୍କୁ ଆମେ ମୁଣ୍ଡ ଟେକି ଚାହିଁପାରୁନା, ଯାହାଙ୍କ ପାଖକୁ ଯିବା ପାଇଁ ଆମକୁ ଡର ଲାଗେ, ଯାହାଙ୍କର ପଢ଼ୁଥାଉ ଆମେ ଦୂରରୁ ଥାଇ ମୁଗ୍ଧ ହେଉଥାଉ, କେଉଁଠି କେତେବେଳେ ଟିକେ ଦେଖିଦେଲେ। ମୁଁ ଜାଣିବାରେ ଭୁବନେଶ୍ୱରରେ, ମୁଁ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି, ଭୁବନେଶ୍ୱରରେ ପ୍ରଥମ କରି ପୁସ୍ତକ ମେଳା ଆରମ୍ଭ ହେଲା। ମୁଁ ଆଉ ଚିରଶ୍ରୀ ଚାଲି ଚାଲି ବାଣୀବିହାରରୁ ଆସିଥିଲୁ। ସେତେବେଳେ ବହୁତ ଛୋଟ ଆକାରରେ ହେଇଥିଲା ଏବଂ ଆମେ ଯେତେବେଳେ ଦେଖିଲୁ ଦୂରରୁ ସୁରେନ୍ଦ୍ର ମହାନ୍ତିଙ୍କୁ, ଆମେ କହିଲୁ ଇଏ ସେଇ ସୁରେନ୍ଦ୍ର ମହାନ୍ତି। ଆମେ ଆଶ୍ଚର୍ଯ୍ୟ ହେଇଯାଉ। ଆମେ ଦୂରରୁ ଦେଖୁ ଏତେ ବଡ଼ ବଡ଼ ଲେଖକ, ପାଖକୁ ଯିବାକୁ ଇଚ୍ଛା ହୁଏ, ଗୋଟେ ସମ୍ଭ୍ରମତା ନିଜକୁ ଅଟକେଇ ଦିଏ। ସେତେବେଳେ ସେ ଯେଉଁ ପିଢ଼ିଗତ ଦୂରତା ଥିଲା, ତାର କାରଣ ଥିଲା ଯେ ଆମେ ଏକଦମ ତଳ, ଏକଦମ ନିଜକୁ ବିଲକୁଲ ଭାବୁଥିଲୁ ଯେ କେବଳ ପାଠକ। ଆଉ ଜଣେ ପାଠକ ଜଣେ ଲେଖକ ପାଖକୁ ଯିବା ପାଇଁ ଯେଉଁ ସାହସ ଦରକାର ପଡ଼େ, ଆମ ପାଖରେ ହୁଏତ ସେଇ ଭିତ୍ତି ନଥିଲା, କାହିଁକିନା ଆମେ ସେତେ ବେଶୀ ବହୁ ପାଠୀ ନଥିଲୁ ବା ସେଇ ପାଠକୀୟତା ଆମ ପାଖେ ବୋଧହୁଏ ଅଭାବ ଥିଲା, ଯେଉଁଥିପାଇଁ କି ଆମକୁ ମୋତେ ଲାଗୁଥିଲା ତ ସୁରେନ୍ଦ୍ର ମହାନ୍ତିଙ୍କ ପାଖକୁ ଗଲେ ସେ କାଳେ ପଚାରିବେ ମୋର ଅମୁକ ପଢ଼ିଛୁ, ସମୁକରେ କ'ଣ ହେଲା, କାହିଁକିନା ଆମେ ସବୁବେଳେ ଏଇ ଯେଉଁ ପ୍ରଶ୍ନ ଉତ୍ତର କଥା ଭାବିଦେଉ, ତାପରେ ଡର ଲାଗେ। ତାପରେ କିନ୍ତୁ ଧୀରେ ଧୀରେ ମୁଁ ଦେଖିଲି ଯେ ଯେତେବେଳେ ଆମେ ତାଙ୍କ ପାଖକୁ ଗଲୁ ବା ଯେତେବେଳେ ଟିକେ ତାଙ୍କୁ ଦେଖିବାର ସୁଯୋଗ ପାଇଲୁ, ସେଇ ପିଢ଼ିଗତ ଦୂରତାର କଥା ଯାହା ଆଜି କୁହାଯାଉଛି ତାହା ଏକଦମ ମିଳେଇ ଗଲା ଭଳି ଲାଗିଲା। ଯଦି ମିଳେଇ ଯାଇନଥାନ୍ତା, ତାହେଲେ ଓଡ଼ିଶା ସରକାରଙ୍କର ସବୁଠୁ ଉଚ୍ଚରେ ଥିବା ଯେଉଁ ଅଧିକାରୀ ଥିଲେ ଥରେ କେବେ ତରୁଣକାନ୍ତି ମିଶ୍ର, ସେ ତାଙ୍କ ପାଖରେ ମୋତେ ଆଜି ବସିବାର ସୌଭାଗ୍ୟ ମିଳିଛି। ଏଇଟା କେବଳ ସାହିତ୍ୟ ସମ୍ଭବ କରେଇପାରେ, ଆଉ କେହି ନୁହେଁ। ମୁଁ ଯେତେବେଳେ ରମାକାନ୍ତ ରଥଙ୍କ ଗେଟ୍ ଖୋଲି ପ୍ରତିଥର ଯାଏ, ମୁଁ ଭାବେ ରମାକାନ୍ତ ରଥ କେତେ ବଡ଼ କବି, ଦେଶର ଜଣେ କେତେ ବିଶିଷ୍ଟ ଲୋକ, ମୁଁ ତାଙ୍କ ପାଖକୁ ଆସିପାରୁଛି। ସେ ମୋତେ ଫୋନ୍ କରି କହୁଛନ୍ତି ଝିଅ ଭଲ ଅଛୁ, ସେ ମୋତେ କହୁଛନ୍ତି ତୁ କାଲି ଆସେ। ଏଇଟା କେବଳ ସାହିତ୍ୟ ସମ୍ଭବ କରେଇଛି, ମୁଁ ଆଉ କିଛି ନୁହେଁ। କେବଳ ସାହିତ୍ୟର ମାଧ୍ୟମରେ ଆଜି ଯଦି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, ଯଦି ମୁଁ କହିଲା ବେଳେ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ଯଦି ମୁଁ ସେପଟେ ଆସୁଥିଲି ତ ସମସ୍ତେ ଅପା ଅପା କହି ମୋତେ ମୁଣ୍ଡିଆ ମାରୁଥିଲେ। ଅଧା ପରିଚିତ, ଅପରିଚିତ, ଆଦୌ ପରିଚୟ ନଥିବା ବ୍ୟକ୍ତିମାନେ ଯଦି ମୋ ପାଖକୁ ଫୋନ୍ କରନ୍ତି, ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି, ସବୁ ସାହିତ୍ୟ ପାଇଁ। ସାହିତ୍ୟରେ ପିଢ଼ିଗତ ଦୂରତାରେ ମୁଁ ଆଦୌ ବିଶ୍ୱାସ କରେ ନା। ମୁଁ ବିଶ୍ୱାସ ନ କରୁଥିବା ମଣିଷ, ମୋ ଠାରୁ ବହୁତ ସାନ ପିଲାମାନଙ୍କୁ ମୁଁ ସବୁବେଳେ ଭଲ ପାଏ ଏବଂ ସମସ୍ତଙ୍କୁ ନାଁ ଧରି କଥାବାର୍ତ୍ତା କରିପାରେ। ସମସ୍ତଙ୍କ ସାଙ୍ଗେ କେବେ ନା କେବେ ଏଇ ରୁମ୍ରେ ଯେତେ ଜଣ ବସିଛନ୍ତି ପ୍ରାୟ ସମସ୍ତଙ୍କ ସହ କେବେ ନା କେବେ ମୁଁ କଥା ହେଇଥିବି, ଏକଥା ନିଶ୍ଚିତ। ବହୁତ ଦିନ ତଳେ ଗୋଟେ ଇଣ୍ଟରଭ୍ୟୁ ପଢ଼ିଥିଲି ଟାଇମ୍ସ ଅଫ୍ ଇଣ୍ଡିଆରେ, ରଜନୀକାନ୍ତ ବୋଲି ଜଣେ ହାର୍ଭାର୍ଡ଼ର ପ୍ରଫେସରଙ୍କର। ସେ କିଛି ଧାଡ଼ି କହିଥିଲେ ତାଙ୍କର ଇଣ୍ଟରଭ୍ୟୁରେ, ଯେଉଁଟା ମୋର ମନରେ ଛାପ ଭଳିଆ ରହିଯାଇଛି। ମୁଁ ସେ କଥା ଆଗରୁ ବି ଥରେ ଅଧେ କେଉଁଠି କେଉଁଠି ସଭାରେ କହିଛି। ସେ କହିଥିଲେ ଯେ nations are nothing but lines on sand. Today they are here, tomorrow they may not be there. ରାଷ୍ଟ୍ର ସବୁ ହେଉଛି କେବଳ ବାଲିର ଗାର, ଆଜି ଅଛି ହୁଏତ କାଲିକୁ ନଥାଇପାରେ। So why to give up? ମଣିଷର ତାପରେ ସେ କହୁଛନ୍ତି human nature is to create relationships. ଆମେ ଅଲଗା ଅଲଗା ବଞ୍ଚିବା ପାଇଁ ତିଆରି ହେଇନାହିଁ, ଆଦୌ ତିଆରି ହେଇନାହିଁ। ସମ୍ପର୍କ ତିଆରି କରି ସେଇ ସମ୍ପର୍କ ଭିତରେ ରହିବା ପାଇଁ, ସେଇ ସମ୍ପର୍କ ଭିତରେ ବଞ୍ଚିବା ପାଇଁ, ସେଇ ସମ୍ପର୍କର କଷ୍ଟ ଭୋଗିବା ପାଇଁ ମଣିଷ ତିଆରି ହେଇଛି। ମଣିଷର ସେ ଯେଉଁ ସମ୍ପର୍କ ତାହା ତିଆରି କରିବା ପାଇଁ ହଉ, ତା ଭିତରେ ବଞ୍ଚିବା ପାଇଁ ହଉ, ଏସବୁ ପାଇଁ ଭାଷା ଆଉ ସାହିତ୍ୟ ହେଉଛି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ, ସବୁଠାରୁ ବଳିଷ୍ଠ ମାଧ୍ୟମ ବୋଲି ମୁଁ ବିଶ୍ୱାସ କରେ। ସେଥିପାଇଁ ଆମେ ଆଜି ହୁଏତ ଅଛେ ଏଇ ଘର, ଏଇ ସ୍ଥାନ 50 ବର୍ଷ ପରେ ଆଉ କାହାର ହେଇଥାଇପାରେ, ଏଇ ସମୟ ବି ଆଉ କାହାର ହେଇଥାଇପାରେ। ସେଥିପାଇଁ ପରସ୍ପର ଭିତରେ କୌଣସି ପ୍ରକାର ପାର୍ଥକ୍ୟ ରଖିବାର କିଛି ଆବଶ୍ୟକତା ବି ମୁଁ ଭାବେ ନାହିଁ। କିଏ କେତେବେଳେ କାହାକୁ କ'ଣ ଟିକେ କହିଦେଇଥାଇପାରେ, କିଏ କେତେବେଳେ କାହାକୁ କ'ଣ, ଯେମିତି ଘରେ ବଡ଼ମାନେ କହନ୍ତି ବା ସାନମାନେ ମୁହଁ ଫୁଲାନ୍ତି, ହୁଏତ ସେମିତି କେବେ ଆପଣଙ୍କର କାହା ସହ ହେଇପାରେ, କିନ୍ତୁ ତା ଆଦୌ ପିଢ଼ିଗତ ଦୂରତା ନୁହେଁ। ଏବେ ଯେଉଁ ପିଲାମାନେ, ଆଜିର ଯେଉଁ ପିଲାମାନେ ଲେଖାଲେଖି କରୁଛନ୍ତି, ମୁଁ ଭାବେ ଓଡ଼ିଆ ମାଧ୍ୟମରେ ନ ପଢ଼ିଥିବା ପିଲାମାନେ, ଆମେ ଆମ ପିଲାମାନଙ୍କୁ ପ୍ରାୟ ଅନେକ ବର୍ଷ ଧରି ଇଂରାଜୀ ମାଧ୍ୟମକୁ ପଢ଼ାଇବା ପାଇଁ ଛାଡ଼ିଲୁ। ତା ପଛରେ କାରଣ ଅନେକ। ଷ୍ଟ୍ରାଟେଜିକାଲି ଆମର ପ୍ରାଥମିକ ଶିକ୍ଷାର ଅନୁଷ୍ଠାନମାନଙ୍କୁ ନଷ୍ଟ କରି ଦିଆଗଲା। ଆମେ ଭରସା କରିପାରିଲୁନି ଯେ ଆମ ପିଲାମାନେ ପଢ଼ିପାରିବେ ଓଡ଼ିଆ ମାଧ୍ୟମ ସ୍କୁଲରେ। ମୁଁ ପଠେଇଲି, ଆପଣମାନେ ପଠେଇଲେ, ସମସ୍ତେ ପଠେଇଲେ ଆମ ପିଲାମାନଙ୍କୁ ଓଡ଼ିଆ ଇଂରାଜୀ ମାଧ୍ୟମ ସ୍କୁଲକୁ। ପିଲାମାନେ ପାଠ ପଢ଼ିଲେ, ପିଲାମାନଙ୍କର ସ୍ୱପ୍ନ ଦୁଇ ତିନିଟା ଭିତରେ ସୀମିତ ହେଇଗଲା ଯେ ଇଞ୍ଜିନିୟର ହେବେ କିମ୍ବା ଡାକ୍ତର ହେବେ କିମ୍ବା ସାଇଣ୍ଟିଷ୍ଟ ହେବେ, ଏଇସବୁ କଥା ଭିତରେ। ତା ସତ୍ତ୍ୱେ ତାଙ୍କ ହାତରେ ଆଜି ବହୁତ ପୃଥିବୀର ସବୁ ପ୍ରକାରର ଗ୍ୟାଜେଟ୍ ଅଛି। ମୋବାଇଲ ଭଳି ଯେଉଁ ଯନ୍ତ୍ର ଅଛି, ସେଥିରେ ସେମାନେ ସାରା ପୃଥିବୀକୁ ଏକା ସାଙ୍ଗରେ ଦେଖିପାରିବେ, ଯୋଡ଼ିପାରିବେ। ଏଇସବୁ ସତ୍ତ୍ୱେ ମନୋରଞ୍ଜନର ଏତେ ବିକଳ୍ପ, ବିକର୍ଷଣର ଏତେ ବିକଳ୍ପ, ଆକର୍ଷଣର ଏତେ ବିକଳ୍ପ ଥିବା ସତ୍ତ୍ୱେ ଆମ ପିଲାମାନେ ଗପ ଲେଖୁଛନ୍ତି, କବିତା ଲେଖୁଛନ୍ତି। ଏଇଟା କ'ଣ ବଡ଼ କଥା ନୁହେଁ? ସାହିତ୍ୟ ଏମିତି ଗୋଟେ ପରିବାର ହେଇପାରେ ବା ହେବାର ମୁଁ କଳ୍ପନା କରେ, ମୁଁ ସ୍ୱପ୍ନ ଦେଖେ, ଯେଉଁଠି ସମସ୍ତେ ପରସ୍ପର ସହିତ ସମ୍ପର୍କିତ ଥିବେ। ପୃଥିବୀର ଯେକୌଣସି ସହରରେ ପହଞ୍ଚିଗଲେ ଦୁଇ ଧାଡ଼ି କବିତା ଲେଖିଥିବା ମଣିଷକୁ ବି ଏକୁଟିଆ ଲାଗିବ ନାହିଁ, ନିସଙ୍ଗ ଲାଗିବ ନାହିଁ। ଯେଉଁଠି ଓଡ଼ିଆ ମଣିଷଟିଏ ଅଛି, ସେଇଠି ସେ ସୁରକ୍ଷିତ ମନେ କରିବ। ସାହିତ୍ୟରେ ପିଢ଼ିଗତ ଦୂରତା ଯାହା ବା ଥିଲା, ତାହା ଧୀରେ ଧୀରେ ଯେ କମି ଆସୁଛି, ଏଇ ସଭା ସମିତି ସବୁ ତ ତାର ପ୍ରମାଣ। ଆପଣ ଦେଖନ୍ତୁ, ଏଠି ସମସ୍ତେ ପ୍ରାୟ ବେଶୀ ଅଛନ୍ତି, ପ୍ରାୟ 30ରୁ କମ୍ ବା 35ରୁ କମ୍ ବୟସର ସାହିତ୍ୟ କରୁଥିବା ପିଲାମାନେ, ବା ତାଠୁ ହୁଏତ ଟିକିଏ ଅଧିକ ହେଇପାରନ୍ତି, କିନ୍ତୁ ସେମାନଙ୍କ ସହିତ ବି ଅଛନ୍ତି ମଧ୍ୟବୟସ୍କ ଅଛନ୍ତି, ଉତ୍ତୀର୍ଣ୍ଣ ବୟସ୍କ। ତ ଏହା ହିଁ କହେ ଯେ ଆମ ଓଡ଼ିଆ ସାହିତ୍ୟରେ ପିଢ଼ିଗତ ଦୂରତା କମିଯିବାର ସମୟ ଇଏ, ମିଳେଇ ଯିବାର ସମୟ ଇଏ। ଆଉ ଅଳ୍ପ କହିବି, କହିବା ପାଇଁ ବହୁତ ଭଲ ବକ୍ତାମାନେ ଅଛନ୍ତି। ଯାହା କହିବି ବୋଲି ଭାବିଛି ତା ନିଶ୍ଚୟ ଆଉ ଖୁବ୍ ସଂକ୍ଷେପରେ କହିବି। ଆପଣମାନେ ଏବେ ସମସ୍ତେ ଗୋଟେ ବହି ପଢ଼ୁଥିବେ, ସମସ୍ତେ ଶୁଣୁଥିବେ ସେ ବହି ବିଷୟରେ ଆଲୋଚନା, ଅରୁନ୍ଧତୀ ରାୟଙ୍କର Mother Mary Comes to Me। ମୁଁ ପଢ଼ିଥିଲି, ସୂର୍ଯ୍ୟ ଭାଇ ଲେଖିଥିଲେ ଫେସବୁକ୍ରେ। ସମସ୍ତେ ପ୍ରାୟ ଉଣା ଅଧିକେ ସେ ବହି ବିଷୟରେ ଅବଗତ ଥିବେ। ବହୁତ ଇଣ୍ଟରଭ୍ୟୁ ବାହାରୁଛି, ବହୁତ କଥା ବାହାରୁଛି, ବହୁତ ବଡ଼ ବହି, ଦୀର୍ଘ ବହି, କିନ୍ତୁ ପଢ଼ିଲେ ଥରେ ଆପଣ ତା ଭିତରୁ ମୁଣ୍ଡ ଉଠେଇ ପାରିବେ ନାହିଁ, ଏହା ନିଶ୍ଚିତ। ଏତେ ଏନଗେଜିଂ ସେ ବହି, ଭାଷାର ଏତେ ସୁନ୍ଦର ପ୍ରୟୋଗ ହେଇଛି। ଗୋଟେ ଜାଗାରେ ଅରୁନ୍ଧତୀ ରାୟ କହୁଛନ୍ତି, ମାଟାଡୋରେ ଯାଉଛନ୍ତି ଗୋଟେ ଜାଗାକୁ, ତାଙ୍କୁ ଖରାପ ଲାଗୁ ତ ସେ ଗୋଟେ ଶବ୍ଦ ଗୋଟେ ବ୍ୟବହାର କରୁଛନ୍ତି ଇଂରାଜୀର, "I became the seat", ମୁଁ ସେଇ ସିଟ୍ ପାଲଟି ଗଲି। ଏମିତି ବହୁତ କଥା ଲେଖୁଛନ୍ତି। ତାଙ୍କୁ ଗୋଟେ ଜାଗାରେ ସେ କହୁଛନ୍ତି ଯେ ତାଙ୍କ ମା ତାଙ୍କର ଗ୍ୟାଙ୍ଗଷ୍ଟର, ତାଙ୍କ ମା ତାଙ୍କର ସେଲ୍ଟର। ସେ ଯେଉଁ ପିଢ଼ିଗତ ଦୂରତାର କଥା ସେଇଥିରୁ ମୁଁ ଯୋଡ଼ିବା ପାଇଁ ଚାହୁଁଛି। ତାଙ୍କ ମାଆଙ୍କ ସାଙ୍ଗରେ ତାଙ୍କର କେତେ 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 ଭୟଙ୍କର ଦୂରତା ରହିଛି, ସାରା ଜୀବନ କେତେ ପ୍ରକାର ଦୂରତା, ସାରା ଜୀବନ କେତେ ପ୍ରକାର। ଟିକିଏ ଟିକିଏ କଥାରେ ସେ ବାରମ୍ବାର ତାଙ୍କ ମା ତାଙ୍କୁ କହୁଛନ୍ତି, "Get out of here", ଘରୁ ବାହାରି ଯା, ମୋ ସାମ୍ନାରୁ ବାହାରି ଯା। ଏଇ କଥାକୁ ଶୁଣି ଶୁଣି ଅରୁନ୍ଧତୀ ବଡ଼ ହେଇଛନ୍ତି। ତଥାପି ଅରୁନ୍ଧତୀ ତାଙ୍କ ମାଆଙ୍କ ଯିବା ଅଳ୍ପ ଦିନ ପୂର୍ବରୁ ତାଙ୍କ ମା କହୁଛନ୍ତି, "I have loved you like never before", ମୁଁ ତତେ ଏତେ ଭଲ ପାଏ ଯେମିତି କେବେ କାହାକୁ କେବେ ଭଲ ପାଇ ନାହିଁ। ପିଢ଼ିଗତ ଦୂରତା ଏଇଠି ମିଳେଇ ଯାଉଛି, କାରଣ ସାରା ଜୀବନ ଅରୁନ୍ଧତୀ ରାୟ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି, ବିଶ୍ୱାସ କରିଛନ୍ତି ଯେ ସବୁ ମୁହଁରେ କହୁଥିବା କଥା ସତ୍ତ୍ୱେ ତାଙ୍କ ମା ତାଙ୍କୁ ଭଲ ପାଆନ୍ତି। ବିଶ୍ୱାସ କରିଛନ୍ତି ଯେ ଯାହା ମୁହଁରେ କହନ୍ତୁ, ଯାହା ବ୍ୟବହାର ଦେଖାନ୍ତୁ, ଯେତେ ବିରକ୍ତ ହୁଅନ୍ତୁ, ସେ ସବୁ ତାଙ୍କୁ ଗଢ଼ି ତୋଳିବାରେ ସାହାଯ୍ୟ କରିଛି। ସେ କହିଛନ୍ତି, ମୁଁ ଅରୁନ୍ଧତୀ ରାୟ ହେଇନଥାନ୍ତି, ମୁଁ ଆଜି ଯାହା କରୁଛି, ଯାହା ଲେଖୁଛି ତାହା ଲେଖିପାରିନଥାନ୍ତି ଯଦି ସେ ମୋର ମା ନ ହେଇଥାନ୍ତେ। ଗୋଟେ ଜାଗାରେ ଅରୁନ୍ଧତୀ କହୁଛନ୍ତି, "I had to untether myself." ମୁଁ ବହୁତ ଫ୍ୟାସିନେଟେଡ୍ ଏଇ ଶବ୍ଦ ଶୁଣିକି। ସେ ବହୁତ ନୂଆ ଶବ୍ଦ କହିଛନ୍ତି, "I had to untether myself to realize that my mother loves me." ମୁଁ ନିଜକୁ ମୋର ଝିଅ ହେବାର ଖୋଳପା ଭିତରୁ ବାହାର କରିବାକୁ ପଡ଼ିଛି ଅନେକ ଥର, ବୁଝିବା ପାଇଁ ଯେ ମୋ ମା ମୋତେ ସବୁ ପ୍ରକୃତରେ ଭଲ ପାଏ। ଆପଣମାନେ ସମସ୍ତେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ବୟସ, ଆପଣଙ୍କର ସିନିୟର ଯେଉଁମାନେ ଭାବୁଛନ୍ତି ବରିଷ୍ଠ ଲେଖକମାନେ, ସେମାନେ ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି। କେବଳ ଆପଣ କେବେ କେବେ ନିଜ ଖୋଳପା ଭିତରୁ ନିଜକୁ ବାହାର କରିବେ, ସେମାନେ କେବେ କେବେ ନିଜ ଖୋଳପା ଭିତରୁ ନିଜକୁ ବାହାର କରିବେ। ଆପଣ ତାଙ୍କୁ ବୁଝିବେ ଏବଂ ସେମାନେ ଆପଣଙ୍କୁ ବୁଝିବେ। ଧନ୍ୟବାଦ ମୋତେ ଶୁଣିଥିବା।